ହାତ ପାହାନ୍ତାରେ ମୋବାଇଲରେ ଅର୍ଡ଼ର ମାରିଦେଲେ ଘରେ ଆସିକି ଜିନିଷ ପହଞ୍ଚି ଯାଉଛି। ଏମିତି ସବୁ ଖୋଳମାନଙ୍କରେ ଜିନିଷ ସବୁ ଆସିକି ପହଞ୍ଚି ଯାଉଛି। ଏମିତି ସବୁ ଖୋଳମାନଙ୍କରେ ଜିନିଷ ସବୁ ପହଞ୍ଚି ଯାଉଛି। ଆମେ ସବୁ କ'ଣ କରୁଛେ? ଆମ ଜିନିଷଟିକୁ କାଢ଼ି ନେଉଛେ ଆଉ ଜରି ଯଦି ଏମିତି ମିଳିଲା, ତାହେଲେ ତା ଭିତରେ କିଛି ଦିନ କିଛି ଜିନିଷ ପୂରେଇକି ୟୁଜ୍ କଲେ, ତାପରେ ଫୋପାଡ଼ି ଦେଲେ। କିନ୍ତୁ କ'ଣ ହେଉଛି, ତା ଦେହରେ ଯେଉଁ ଷ୍ଟିକରଟା ଲାଗିଥିବ, ତା ଦେହରେ ଗୋଟେ QR code ରହୁଛି, ଆମର ଆଡ୍ରେସ୍ ରହୁଛି, ଫୋନ୍ ନମ୍ବର ରହୁଛି। ସେଇଟା ଆମେ ଧ୍ୟାନ ଦେଉନେ ଯେ ଆମେ ଯେତେବେଳେ ରାପରଟାକୁ କି ଖୋଳଟାକୁ ଫୋପାଡ଼ି ଦେଉଛେ ବାହାରକୁ, ତା ସାଙ୍ଗରେ ସେଇ ଜରିଟା ସାଙ୍ଗରେ ଆମର ଇନଫର୍ମେସନ୍ ବି ସେୟାର ହେଉଛି ଅନ୍ୟ ଲୋକ ସାଙ୍ଗରେ। ଭୁଲରେ ଯଦି ତାକୁ କିଏ ପାଇଲା, ସେଥିରେ ଥିବା QR କୋଡ଼୍ରୁ ଆପଣଙ୍କର କାର୍ଡ଼ର ଡିଟେଲ୍ସ ତାକୁ ମିଳିଯିବ। ତେଣୁ ଆମେ କ'ଣ କରିବା? ଯେତେବେଳେ ଏମିତି କିଛି ଖୋଳ ଆମ ପାଖରେ ଥିବ, ଗୋଟେ ଚାବି ହଉ କିମ୍ବା ପେନ୍ ହଉ, ଏମିତି ପଛପଟଟାକୁ ତାର ନେଇକି ଏମିତି ଘଷିଦେବା, ଯାହାଫଳରେ କି QR କୋଡ଼୍ଟା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ, ଆଡ୍ରେସଟା ନଷ୍ଟ ହେଇଯିବ, ଦେଖାଯିବ ନାହିଁ। ଏମିତି କରିବା। ଆଉ ନହେଲେ ସବୁଠୁ ବେଷ୍ଟ ଉପାୟ, ଷ୍ଟିକର ଭଳିଆ ସେଟା ଲାଗିକି ରହୁଛି, ତାକୁ ଆରାମସେ ଛଡ଼େଇ ଦେବା। ତାପରେ ଆମେ ପାଣିରେ କିଛି ସମୟ ବୁଡ଼େଇକି ରଖିଦେବା, ଯାହାଫଳରେ ସେ ପୁରା ବତୁରି ଯିବ ଆଉ ସେ ଅନ୍ୟର ୟୁଜ୍ରେ ଆସିବନି। ତାପରେ ଆମେ ଖୋଳ ଫୋପାଡ଼ି ଦେଇପାରିବା।